ଭାଇ ଦେଖନ୍ତୁ କେତେ ସ୍ପିଡ଼ରେ ଧାଇଁ ଆସିଲେଣି ଗାଡ଼ିକୁ ରଖିକିରି। ଯାହା ହଉ, ଏଇଟା ହେଉଛି ଆମ ଓଡ଼ିଆ ଲୋକଙ୍କର ଭଲ ପାଇବା। ଭାଇ, ନାଇସ୍ ଟୁ ମିଟ୍ you.
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ତମ ଭିଡ଼ିଓ ବହୁତ ଦେଖସି ମୁଇଁ ତ, ସେଥିଲାଗି।
ଯାହା ହଉ, ମୋତେ ସେପଟେ ଦେଖିଲେ ଯେ ମୁଁ ବି ଦେଖି।
ସିଆଡ଼ୁ ଦେଖିଲି ତମକୁ।
ଆଚ୍ଛା।
ଯେ କେତେ ବାଟରୁ ଏଇଟା ଭାଇ ଆଇଲ ନା?
ଆଉ ମୁଁ ଏବେ ଗାଁରୁ ବାହାରିକି 2 ଦିନ ହେଇଗଲା। ଆଜି ତ ମୁଁ ବାହାରିଲି ପୁରୁଣା କଟକରୁ, ଆଉ ଏବେ ଗୋଟେ ଟ୍ରକ୍ରେ ଆସି ପହଞ୍ଚିଲି ଏଇଠିକି। ଆଜି ମୋର ଟାର୍ଗେଟ୍ ଅଛି ଲାଇକ୍ ଏପଟ ସାଇଡ଼କୁ ଯିବା ପାଇଁ। ଓକେ, thank you. ଆପଣଙ୍କ ସହିତ ମିଶି ବହୁତ ବଢ଼ିଆ ଲାଗିଲା। ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି?
ମୁଁ ଏଇଟା ଶାସନରୁ ଲୋଡ କରିଛି ଏଇଟା। ଆମ ପାଇକମାଲ।
ନାଇଁ ନାଇଁ ଆପଣଙ୍କର ଘରଟା କେଉଁଠି?
ରେଢ଼ାଖୋଲ ଆମ ଘର।
ଆଚ୍ଛା, ରେଢ଼ାଖୋଲ। ମୁଁ ସେଇ ରୁଟ୍ରେ ହିଁ ଆସିଲି। ଯାଉ ଭାଇ, ବହୁତ ବଢ଼ିଆ, thank you.
Photo ଗୋଟେ ହେଇଯାଉ ଭାଇ।
ହଁ। ବିଲକୁଲ ଭାଇ। ଆମ ଓଡ଼ିଶା ସମ୍ବଲପୁରରେ ଖରା ଯେଉଁ ଭଳିଆ ହେଉଛି, ଟୋଟାଲି ଭାଇ ସହି ହେଉନି। ହେଲେ ମୁଁ ସମ୍ବଲପୁର ବାଇପାସ୍ ପାଖରୁ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଛି, ମେ ବି ସେଇ 400-500 ମିଟର। ଲିଫ୍ଟ ତ ମିଳୁନି ଖରାବେଳଟାରେ, ତ ଚାଲି ଚାଲି ଯାଉଛି। ଆଉ ଏଇଭଳିଆ ଖରାରେ କ'ଣ ଚାଲିବ ଭାଇ, କ'ଣ ଲିଫ୍ଟ ମାଗିବ? ଓହୋ, ଆରେ ଏପଟେ ଖରା ହେଉଛି, ଏପଟେ ଚାଲି ଚାଲି ଯାଉଛି, ଏପଟେ ମାନେ କାନ୍ଧରେ ଗୋଟେ 25-30 କିଲୋର ବ୍ୟାଗ୍ ପଡ଼ିଛି। क्या ही गुंडा बनेगा, क्या ही हिचाई कर बनेगा देव। कोशिश तो जारी है, ବାକି ଦେଖାଯାଉ। ବହୁତ ସାରା ଟ୍ରକ୍ ଯାଉଛି, କିନ୍ତୁ ଲିଫ୍ଟ ତ ଦେଉନାହାନ୍ତି। ଯାଉଛି ଟ୍ରକ୍। ଯେହେତୁ ଏଇଟା ଟିକେ ସିଟି ଏରିଆଟା ନା, ବାଇପାସ୍ରୁ ଆଉ ଟିକେ ଆଗକୁ ଭିତରକୁ ଗଲା ପରେ ମେ ବି ମିଳିବାର ଚାନ୍ସେସ୍ ରହିବ। ଏବେ ଟିକେ କମ୍, ଦେଖାଯାଉ, ନହେଲେ ଆଉ କିଛି ବାଟ ଚାଲି ଚାଲି ଯିବା, ତାପରେ ମେ ବି ଆମକୁ ଲିଫ୍ଟ ମିଳେ। ଆଗକୁ ଯିବା ଭାଇ। ଓକେ, ଭାଇ କହିଲେ ନାଇଁ, ଏଇ ପାଖରେ ରହିଯିବେ।